ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ ଫିଜିକାଲ ସାଇନ୍ସ ବହିରେ ଥିବା ଚତୁର୍ଥ ଅଧ୍ୟାୟ ପରମାଣୁର ଗଠନ ସମ୍ବନ୍ଧୀୟ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଏହି ସମ୍ପର୍କିତ ପ୍ରଶ୍ନ ଉତ୍ତରକୁ ବୁଝିପାରିବା। ଏଠାରେ 1 ନମ୍ବର ପ୍ରଶ୍ନଟି ରହିଛି, ଆଇସୋଟୋପ୍ କାହାକୁ କୁହାଯାଏ? ଉତ୍ତରରେ ଆମେ ପାଇବା, ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ୍ କୁହାଯାଏ। ସେହିପରି 2 ନମ୍ବର ପ୍ରଶ୍ନଟି ରହିଛି, ଅକ୍ଟେଟ୍ ନିୟମ କ'ଣ? କୌଣସି ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନରୁ ଅଧିକ ଇଲେକ୍ଟ୍ରନ୍ ରହିବାକୁ ଅକ୍ଟେଟ୍ ନିୟମ କୁହାଯାଏ। ସେହିପରି 3 ନମ୍ବର ପ୍ରଶ୍ନଟି ରହିଛି, ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କୁହାଯାଏ? ଉତ୍ତରରେ ଆମେ ପାଇବା, କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ ତାହାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ସେହିପରି 4 ନମ୍ବର ପ୍ରଶ୍ନଟି ରହିଛି, ଆଇସୋବାର କ'ଣ? ସମାନ ବସ୍ତୁତ୍ୱ ସଂଖ୍ୟା କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର କୁହାଯାଏ। ଏଠାରେ 5 ନମ୍ବର ପ୍ରଶ୍ନଟି ରହିଛି, ନିଷ୍କ୍ରିୟ ମୌଳିକ କାହାକୁ କୁହାଯାଏ? ଉତ୍ତରରେ ଆମେ ପାଇବା, ଯେଉଁ ମୌଳିକମାନଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ମାତ୍ର ହିଲିୟମର 2ଟି ଇଲେକ୍ଟ୍ରନ୍ ଥାଏ, ସେହି ମୌଳିକ ଗୁଡ଼ିକୁ ନିଷ୍କ୍ରିୟ ମୌଳିକ କୁହାଯାଏ। ସେହିପରି 6 ନମ୍ବର ପ୍ରଶ୍ନଟି ରହିଛି, ଯୋଜ୍ୟତା କ'ଣ? ଉତ୍ତରରେ ଆମେ ପାଇବା, ମୌଳିକ ସଂଯୋଜନ କ୍ଷମତାକୁ ଯୋଜ୍ୟତା କୁହାଯାଏ। ସେହିପରି 7 ନମ୍ବର ପ୍ରଶ୍ନଟି ରହିଛି, ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ? ଉତ୍ତରରେ ଆମେ ପାଇବା, ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ମୌଳିକର ପରମାଣୁ କ୍ରମାଙ୍କ କୁହାଯାଏ। ସେହିପରି 8 ନମ୍ବର ପ୍ରଶ୍ନଟି ରହିଛି, ବସ୍ତୁତ୍ୱ ସଂଖ୍ୟା କାହାକୁ କୁହାଯାଏ? ମୌଳିକର ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ସଂଖ୍ୟାର ସମଷ୍ଟିକୁ ବସ୍ତୁତ୍ୱ ସଂଖ୍ୟା କୁହାଯାଏ। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।